ଓକେ, ଆଉ ଦେଖ, କାଲି ଆମେ ଲାଷ୍ଟ କୋ ଯାଏଁ ପଢିଥିଲେ ନା ଗ୍ରୀନ ସିନ୍ଥେସିସ୍ ଅଫ ସବୁଠୁ ଫେମସ୍ ଯୋଉଟା PGCC award ପାଇଥିଲା, କହିଥିଲି କ'ଣ DSIDA ହେଲା, ଡାଇସୋଡିୟମ ଇମିନୋ ଡାଇ ଆସିଟେଟ୍ ପଢିଥିଲେ। ଓକେ, ବର୍ତ୍ତମାନ ଆଜି ଏଟା ଫୋର୍ଥରେ ନା ଫିଫ୍ଥରେ ପଢିଥିଲ, ତାର ନେକ୍ସଟ କମ୍ପାଉଣ୍ଡକୁ ଚାଲ ଯିବା। ହେଲା, ନେକ୍ସଟ କମ୍ପାଉଣ୍ଡରେ କ'ଣ ଅଛି ନା ଗୋଟେ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ଯୋଉଟା ବହୁତ ସାରା ମାନେ ଫେନଲ କମ୍ପାଉଣ୍ଡ ମାନେ ବେଞ୍ଜାଇଲ କମ୍ପାଉଣ୍ଡ ତିଆରିରେ ୟୁଜ ହୁଏ, ବେଞ୍ଜାଇଲ ବ୍ରୋମାଇଡ। କ'ଣ ହୁଏ? ବେଞ୍ଜାଇଲ ବ୍ରୋମାଇଡ। ଓକେ, ତ ଏଇଥିରେ କ'ଣ ହେଇଯିବ ଶୁଣ। ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ତମେ ଯୋଉଟା ପଢିଛ ଫାର୍ଷ୍ଟ ୟୁନିଟରେ, ତାର ଆପ୍ଲିକେସନଟା ଅଛି। କ'ଣ ଆପ୍ଲିକେସନ ନା ଆର୍ଲିୟର ସିନ୍ଥେସିସଟା ଦେଖ। ଆର୍ଲିୟରରେ କ'ଣ ହଉଛି ନା ଏଇଟା ଦେଖ, କ'ଣ ନା ବେଞ୍ଜାଇଲ କ୍ଲୋରାଇଡ ନିଅନ୍ତି। ବେଞ୍ଜାଇଲ ବ୍ରୋମାଇଡ ତିଆରି କରିବା ପାଇଁ ଏଠି ବେଞ୍ଜାଇଲ କ୍ଲୋରାଇଡ ନିଅନ୍ତି। ଠିକ ଅଛି। ବେଞ୍ଜାଇଲ କ୍ଲୋରାଇଡରେ ଆକ୍ୱସ୍ KOH, ଆମେ ଜାଣିଛେ ଆକ୍ୱସ୍ KOH କୌଣସି ବି ହାଲାଇଡରେ ଦେଲେ, ଆଲକିଲ ହାଲାଇଡରେ ଦେଲେ ଏଠି କ'ଣ ହେଇଯିବ? OH ହେଇଯିବ। ତ ଫାର୍ଷ୍ଟ ଷ୍ଟେପରେ କ'ଣ ହେଇଯିବ? ବେଞ୍ଜାଇଲ ଆଲକୋହଲ। ହେଲା, ଆର୍ଲିୟର ଷ୍ଟେପ କରିଛି, ହଁ, ଗ୍ରିନର ନୁହଁ। ଏଟା ନେଇଥିଲି କ'ଣ? ବେଞ୍ଜାଇଲ କ୍ଲୋରାଇଡ। ହେଲା, ଏଇଟା କ'ଣ ହେଇଯାଉଛି? ବେଞ୍ଜାଇଲ ଆଲକୋହଲ। ହେଲା, ବେଞ୍ଜାଇଲ ଆଲକୋହଲ। ଠିକ ଅଛି। ତାପରେ କ'ଣ ଆସିବ ନା ଏଇଥିରୁ ଆମେ ଜାଣିଛେ SOCl2, PCl5 ଏଗୁଡାକ ସବୁ ଦେଲେ କ'ଣ ହେଇଯାଏ? ଇଏ ହେଇଯାଏ, ମାନେ ଚେଞ୍ଜ ହେଇଯିବ କ'ଣ ତମର ହାଲାଇଡ କୁ ଏଠି। ହଁ, ତ ଏଇଥିରେ କ'ଣ ଦବ? PBr3 ଦବ, ନହେଲେ PBr5। ହେଲା, ଦେଇଦେଲେ କ'ଣ ହେଇଯାଉଛି? PBr3 କିମ୍ବା 5 ଯୋଉଟା ଦେଲେ ଚଳିବ। ଦେଲେ କ'ଣ ହେଇଯିବ ନା ବେଞ୍ଜାଇଲ ବ୍ରୋମାଇଡ। ଯଦି ମନେ ଥିବ ଏଇ ରିଆକ୍ସନଟା କେମିତି ହୁଏ ନା ଓ ର ବୋଥ ସାଇଡ ରେ ଏମିତି ଭାଙ୍ଗିଦବ, ଏପଟେ ଗୋଟେ Br, ଏପଟେ ଗୋଟେ Br, ମଝିରେ PBr3 ଦେଇଦବ। ତ ଏଇଟା POBr3 ଫସ୍ଫୋରିଲ ବ୍ରୋମାଇଡ ଆଉ HBr ହେଇକି ବାହାରି ଯିବ, ଏଇଟା ହେଇଯିବ benzyl bromide. Okay, benzyl bromide clear? ହଁ, ଏଇଟା ଥିଲା ଆର୍ଲିୟର ସିନ୍ଥେସିସ୍। ବଟ୍ ଏଇଥିରେ କ'ଣ ଟ୍ରବୁଲ ଥିଲା ନା ହ୍ୟୁଜ ୱେଷ୍ଟ ଜେନେରେସନ। ଏଇଟା ଦେଖ, ଗୋଟେ ସଲିଡ ୱେଷ୍ଟ, POBr3 ଟା ସଲିଡ ୱେଷ୍ଟ, HBr ଟା ଗୋଟେ ଏସିଡିକ ଗ୍ୟାସ ଟା, ଗ୍ୟାସ ହେଇକି ଯଦି ଗଲା HBr atmosphere କୁ, ସେ ଏସିଡ ରେନ୍ କରେଇବ, ବହୁତ ସାରା ଅସୁବିଧା ହେଲା। ଏଇ ଷ୍ଟେପରେ ପୁଣି KCl ତିଆରି ହେଇଥିବ, KCl ବି ସଲିଡ ୱେଷ୍ଟ। ତ ବହୁତ ସାରା ଏଇ ୟାର ଡିସଆଡଭାଣ୍ଟେଜ। ତାହେଲେ କ'ଣ ଲେଖିବ ନା solid waste generation, huge solid waste. Okay, solid waste ଜାଣିଲ। ଦୁଇରେ କ'ଣ କରିବ ନା ତମର ସେକେଣ୍ଡରେ ଲେଖିବ ଆଟମ ଇକୋନୋମି କମ, ଏତେ ଗୁଡେ ରିଏଜେଣ୍ଟ ୟୁଜ ହେଇଛି, ତ ଲେସ୍ ଆଟମ ଇକୋନୋମି। ଠିକ ଅଛି। ଓକେ, ନେକ୍ସଟ ରେ ତମେ କ'ଣ କରିବ? ୟା ଗ୍ରୀନ ସିନ୍ଥେସିସ୍ ଦେଖିଦିଅ। ହେଲା, ଗ୍ରୀନ ସିନ୍ଥେସିସ୍ ଟା କେମିତି କରାହେଇଛି। ଠିକ ଅଛି। ଗ୍ରୀନ ସିନ୍ଥେସିସ୍ ରେ କ'ଣ କରିବ ନା ଦେଖ, ମୁଁ କହୁଛି ଏଥିରେ କ'ଣ କରିବାର ଅଛି ଆମର ନା ଫେଜ ଟ୍ରାନ୍ସଫର କାଟାଲିଷ୍ଟ। କ'ଣ କରିବାର ଅଛି? Phase transfer catalyst. Okay, phase transfer catalyst ଏଇଟାକୁ ୟୁଜ କରିବାର ଅଛି। ଠିକ ଅଛି। ତ ଦେଖ, ଫେଜ ଟ୍ରାନ୍ସଫର କାଟାଲିଷ୍ଟ ରେ କ'ଣ କରିବାର ଅଛି ଆମର ନା ବେଞ୍ଜାଇଲ କ୍ଲୋରାଇଡ ନବ, ସେମ୍ ବେଞ୍ଜାଇଲ କ୍ଲୋରାଇଡ ରୁ ଷ୍ଟାର୍ଟ କରିବ। CH3 C ଏ ସରି ବେଞ୍ଜିନ CH2Cl ନେଇଗଲି କ'ଣ? ବେଞ୍ଜାଇଲ କ୍ଲୋରାଇଡ। ଓକେ, ବେଞ୍ଜାଇଲ କ୍ଲୋରାଇଡ ରେ ତମେ କ'ଣ ଦେଇଦବ ନା KBr। First ରେ କ'ଣ ଦେଇଥିବ? KBr। KBr ଟା କୋଉଥିରେ ଦେଇଥିବ? Phase transfer catalyst. Phase transfer catalyst କୋଉଥିରେ ପୁଣି ୟୁଜ ହବ? ଫେଜ ଟ୍ରାନ୍ସଫର କାଟାଲିଷ୍ଟ ପଢେଇଛି ବହୁତ ପ୍ରକାର, କ୍ରାଉନ ଇଥର ବି ହେଇପାରେ, ଏମିତିଟା ହେଇପାରେ N plus BU4 minus, ଏ ସରି BU4 Cl minus। ହେଲା, ଏଟାରେ ଦେଖ, ଲଙ୍ଗ ଚେନ୍। ଆମେ NH4+ ବଦଳରେ ତମେ ଏଇ H ଚାରିଟାକୁ ଯଦି ଚାରିଟା ଲଙ୍ଗ ଚେନ୍ R କରିଦବ, ସେ ହେଇଯିବ ଫେଜ୍ ଟ୍ରାନ୍ସଫର କାଟାଲିଷ୍ଟ। ଏଇ ଫେଜ୍ ଟ୍ରାନ୍ସଫର କାଟାଲିଷ୍ଟ ବି କୋଉ ସଲଭେଣ୍ଟରେ ୟୁଜ ହେଇଛି? Super critical CO2। କଣ କହିଲି? Super critical CO2। ଠିକ ଅଛି। ଫାର୍ଷ୍ଟ ୟୁନିଟରେ ପଢେଇଛି, super critical CO2 acts as a good solvent, ହେଲା। ତ ଏଇଟା କଣ ହେଇଯିବ? PTC ର ଫୁଲ ଫର୍ମ କଣ? ଏଇ ତଳେ ଲେଖିଦେଇଛି। PTC is equal to phase transfer catalyst. Okay, phase transfer catalyst ହବ। ତ ଏଇଠି ଏଇ ଯୋଉ ତମକୁ କହିଲି, ଫେଜ୍ ଟ୍ରାନ୍ସଫର କାଟାଲିଷ୍ଟ ହିସାବରେ ଏଇଠି କିଏ ୟୁଜ ହଉଛି, ଏଠି PTC ଲେଖିପାର, ନହେଲେ ତା ଏକ୍ସାମ୍ପଲ ବି ଲେଖିଦେଇ ପାରିବ। ଟର୍ସିଆରୀ ବ୍ୟୁଟାଇଲ, ସରି, ଏନ୍ ହେପ୍ଟାଇଲ, ମାନେ 8 ଟିକିଆ କାର୍ବନ। ଏଠି ମୁଁ 4 ଟିକିଆ କହିଥିଲି, ସେ 8 ଟିକିଆ କାର୍ବନ ଲଗେଇଛି, ହେଲା। ମାନେ କଣ ହେଇଯିବ? ଏଇଟା ୟା ନାଁ ଲେଖିଦେଇଥିବ ଟେଟ୍ରା ଅକ୍ଟା ହେପ୍ଟାଇଲ, 7 ଟିକିଆ କାର୍ବନ, ସରି, 7 ଟିକିଆ, 8 ବି ଲଗେଇ ପାରିବ, ଟେଟ୍ରା ଅକ୍ଟାଇଲ, octyl bromide, ammonium bromide, NH4+ ବା ଆମୋନିୟମ ବ୍ରୋମାଇଡ। ଓକେ, ଏଟା ଗୋଟେ famous phase transfer catalyst. Tetra octyl, tetra heptyl, tetra butyl, ଏଇ ସବୁ ଗୁଡାକ ଗୋଟେ ହଉଛନ୍ତି ଫେମସ ତମର କଣ ହେଇଯାଉଛନ୍ତି? Phase transfer catalyst. Okay, ଠିକ ଅଛି। ଆଚ୍ଛା, ଏତିକି ଜିନିଷ ଜାଣିଲା ପରେ ଏଠୁ ରିଆକ୍ସନଟା କରିବା। କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ଏଟା ହୁଏ ନା 50 ଡିଗ୍ରୀ ସେଣ୍ଟିଗ୍ରେଡ। 50 ଡିଗ୍ରୀ ସେଣ୍ଟିଗ୍ରେଡରେ ଦେଲେ, 3000 PSI, ମାନେ ହାଇ ପ୍ରେସରରେ ଦେଲେ ଏଟା ଡାଇରେକ୍ଟଲି କଣ ହେଇଯିବ? ଏଠୁ Br ଟା ଆସି ଏଠି ଲାଗିଯିବ, ହେଲା, CH2Br। ଏଇଥିର ଆଡଭାଣ୍ଟେଜ କଣ ନା ଏଇଗୁଡାକ ବାରମ୍ବାର ୟୁଜ କରିପାରିବ, ଏଟା ରିୟୁଜେବଲ ଫେଜ୍ ଟ୍ରାନ୍ସଫର କାଟାଲିଷ୍ଟ। ସେକେଣ୍ଡ ଇଏ କଣ? ଏଠି ଦେଖ, ଏଗୁଡାକରେ ଏଠି ସିନା ଆକ୍ୱସ୍, ଏଠି ସଲଭେଣ୍ଟ ୟୁଜ ହୁଏ। ଏଥିରେ ସଲଭେଣ୍ଟ କେବଳ କିଏ? ସୁପର କ୍ରିଟିକାଲ ଗ୍ରୀନ ସଲଭେଣ୍ଟ, ହେଲା। ଥାର୍ଡ ପଏଣ୍ଟ କଣ ଆସିବ? ଏଗୁଡା ହାଇ ଟେମ୍ପରେଚର ରିଆକ୍ସନ, ଏଟା ମାତ୍ର 50 ଡିଗ୍ରୀରେ ହେଇଯିବ। ଠିକ ଅଛି। ଆଚ୍ଛା, ବେଳେ ବେଳେ ପଚାରେ ପରୀକ୍ଷାରେ, ଏ PTC ରେ ଏଇଟା ଟେଟ୍ରାହେପ୍ଟାଇଲ ଆମୋନିୟମ ବ୍ରୋମାଇଡ ବଦଳରେ ଆଉ କଣ ନେଇପାରିବ? ତମେ ଲେଖିପାରିବ କ୍ରାଉନ ଇଥର, ହେଲା, କ୍ରାଉନ ଇଥର। ଠିକ ଅଛି। ଷ୍ଟ୍ରକ୍ଚର ମନେ ଥିବ, 18C crown ଇଏ ସବୁ ପଢେଇଥିଲି, କ୍ରାଉନ ଇଥର୍ସ। ଠିକ ଅଛି। ଆଚ୍ଛା, ଆଉ କଣ ହେଇପାରିବ ନା ଦେଖ, ଆଚ୍ଛା, ଏଇଥିରେ କଣ ହେଇଯିବ? KCl Bai ପ୍ରଡକ୍ଟଟା ବି ଲେଖିଦେଲି, ବାସ୍ ଏତିକି। ଆଉ ତ କିଛି ଏଥିରେ ୱେଷ୍ଟ ବାହାରିବାର ନାହିଁ। ଆଡଭାଣ୍ଟେଜେସ୍ ସେଇଠି ଟିକେ ଲେଖିଦିଅ, ହେଲା। ଆଡଭାଣ୍ଟେଜେସ୍ ରେ ହଉଛି ଏଥିରେ ଲେସ୍ ୱେଷ୍ଟ ଜେନେରେସନ। କଣ କହିଲି? Less waste generation. Okay, ଆଉ କଣ? ଦୁଇରେ ହବ ଏଟା ଦେଖ, ଗ୍ରୀନ ସଲଭେଣ୍ଟ, ଗ୍ରୀନ ସଲଭେଣ୍ଟ ହେଲା। ଥ୍ରୀରେ କଣ ହବ? Good atom economy. Okay, good atom economy. ଠିକ ଅଛି। ଏଇଟା ଥିଲା ତାର କଣ? ଗ୍ରୀନ ସିନ୍ଥେସିସ୍। କାର? ବେଞ୍ଜାଇଲ ବ୍ରୋମାଇଡ ର। ନେକ୍ସଟ ଆମେ ଚାଲ ଦେଖିବା ଯୋଉ ପାରାସିଟାମଲ ସିନ୍ଥେସିସ୍ କରିଥିଲେ ତାର ଗ୍ରୀନ ସିନ୍ଥେସିସ୍। ଓକେ, ଦେଖ, ଆମେ ବର୍ତ୍ତମାନ ପାରାସିଟାମଲକୁ ଯାଉଛେ। ଠିକ ଅଛି। ପାରାସିଟାମଲ ଆଜିକାଲି ତ ବେଶୀ ଚାଲିଛି ମାର୍କେଟ କରୋନା ଯୋଗୁ, ହେଲା। ହଉ, ତାର ଦେଖ, ଲାଷ୍ଟ ଆମେ ଯେତେବେଳେ କୋର ପଢିଛେ, କୋରରେ ମୁଁ ତା ସିନ୍ଥେସିସ୍ ପଢେଇଛି, ଡ୍ରଗ୍ସ ଆଉ ଯୋଉ ମେଡିସିନ୍ସ ଅଛି ସେଥିରେ ପାରାସିଟାମଲ ସିନ୍ଥେସିସ୍ ପଢେଇଛି। ସେଇଟା ହଉଛି ତାର ଆର୍ଲିୟର ସିନ୍ଥେସିସ୍। ଯଦି ମନେ ଥିବ ଫଟାଫଟ କରିଦବ, କିନ୍ତୁ ତମର ତ ମନେ ନଥିବ ମୁଁ ଜାଣିଛି, ହେଲା। ତ ଦେଖ, ଆର୍ଲିୟର ସିନ୍ଥେସିସ୍ ଦେଖିବ, ତାପରେ କଣ ଦେଖିବ? ଗ୍ରୀନ ସିନ୍ଥେସିସ୍। ଠିକ ଅଛି। ଓକେ, କିଛି ଗୋଟେ ନୂଆ ଟେକ୍ନିକ ଖୋଜିବାକୁ ପଡିବ।
ଯେମିତି ଆମେ କେବଳ ଲେଖିବୁ, ସେ ଅଟୋମେଟିକାଲି ଲିଭିଯିବ କିଛି ସମୟ ପରେ। ଦେଖି ବାହାର କଲ, ତମେ ତ ବଡ଼ ସାଇଣ୍ଟିଷ୍ଟ ହବ। ହେଲା, ପାରାସିଟାମଲ। ଓକେ, ପାରାସିଟାମଲଟା କ'ଣ? ଗୋଟେ ଫାଷ୍ଟ ଜିନିଷ ଜାଣିଥାଅ, ଏଇଟା ଗୋଟେ ଆଣ୍ଟିପାଇରେଟିକ ଡ୍ରଗ୍। ଆଣ୍ଟିପାଇରେଟିକ ର କାମ କ'ଣ? ଏଟା କାହିଁ କହୁଛି ନା, ପୁରୁଣା ପାଠ ଟିକେ ମନେ ପଡିବ। It decreases fever. କ'ଣ କରେ? ଡିକ୍ରିଜେସ୍ ଫିଭର। ଜ୍ୱର ହେଲେ ଖାଇଦେଲେ କମିଯିବ। ହେଲା। ଆଚ୍ଛା, ଦେଖ, ତା ସିନ୍ଥେସିସ୍ କୋଉଠୁ କରିବା? ପାରାନାଇଟ୍ରୋଫେନଲ। ପାରାନାଇଟ୍ରୋଫେନଲ କିଏ? ଉପରେ OH, ତଳେ NO2। ହେଲା, ପାରାନାଇଟ୍ରୋଫେନଲ। ଏଇଥିରେ ଫାଷ୍ଟ କ'ଣ ଦବ ତମର? SNHCl ଦେଇଦିଅ। SNHCl ର କାମ କ'ଣ? ଗୋଟେ ରିଡ୍ୟୁସିଂ ଏଜେଣ୍ଟ। କାହାକୁ ରିଡକ୍ସନ କରିବ? ଏଠି NO2 ଅଛି। NO2 କୁ ଫାଷ୍ଟ କ'ଣ କରିଦବ? ଆମିନ କରିଦବ। କ'ଣ ହେଇଗଲା? ଏଠି ରହିଲା OH, ଏଠି ରହିଲା NH2। ହେଲା, ପାରା ଆମିନୋଫେନଲ। ଓକେ, ବର୍ତ୍ତମାନ ପାରାଆମିନୋଫେନଲରେ କ'ଣ କରିବ ନା, ତମେ ତାକୁ ପ୍ରୋଟେକ୍ସନ କରିବ। ପ୍ରୋଟେକ୍ସନ କରିଦେଲେ ହିଁ NH ଗ୍ରୁପଟା ପ୍ରୋଟେକ୍ଟେଡ ହେଇଯିବ। କୋଉଥିରେ କରନ୍ତି? ଆସିଟିକ ଏସିଡ ଆନହାଇଡ୍ରାଇଡ। କିଏ? ଆସିଟିକ ଆନହାଇଡ୍ରାଇଡ। ହେଲା, କନେକ୍ଟେଡ ହେଇଯିବ କୋଉ ମିଡିୟମରେ? ଆସିଟିକ ଏସିଡ ରେ ହିଁ ଦେଇଦବ। ଆସିଟିକ ଏସିଡ ରେ ହେଲେ ଏଇଟା କ'ଣ ହେଇଯିବ? ଏଇଠୁ ଆସିଟିକ ଏସିଡ ବାହାରିକି ପଳେଇବ, NH ରେ ଲାଗିଯିବ କିଏ? CH3CO। ତ ଏଇଟା ହେଇଯିବ ତମର ପାରାସିଟାମଲ। ଏଠି ରହିଲା କିଏ? OH, ଏଠି NH, ଏଠି CO CH3। This is nothing but your paracetamol. Okay, ଏଇଟା ଥିଲା ତମର ଆର୍ଲିୟର ସିନ୍ଥେସିସ୍। ଏଥିରେ ଟ୍ରବୁଲ କ'ଣ? ଟ୍ରବୁଲ ମାନେ ଡିସଆଡଭାଣ୍ଟେଜେସ୍। ହେଲା, ଡିସଆଡଭାଣ୍ଟେଜେସ୍ ହଉଛି ଏଟା ଗୋଟେ ହୋଲ ରିଆକ୍ସନଟା ଷ୍ଟୋଇକିଓମେଟ୍ରିକ ରିଆକ୍ସନ। ଷ୍ଟୋଇକିଓମେଟ୍ରିକ ମାନେ ସବୁ ଷ୍ଟେପରେ କାଟାଲିଷ୍ଟ କେହି ନାହିଁ। ଏଇଟା ଯେତିକି ନେଇଥିବ କ୍ୱାଣ୍ଟିଟି, ୟାର କ୍ୱାଣ୍ଟିଟି ସେଇ ଅନୁସାରେ ଅଧିକ ଦରକାର। ଏଇଟା ଯେତିକି ବାହାରିଥିବ, ତା ଅନୁସାରେ ଆସିଟିକ ଆନହାଇଡ୍ରାଇଡ ଅଧିକ ଦରକାର, ଆସିଟିକ ଏସିଡ ଅଧିକ ଦରକାର। ଯେତେବେଳେ ରିଆକ୍ସନ ସରିବ, ଆସିଟିକ ଏସିଡ ଟାକୁ ଫୋପାଡ଼ିବ, ସେ କ'ଣ ହେଇଯିବ? କେମିକାଲ ୱେଷ୍ଟ ହେଇଗଲା। ତ ଏଠି କ'ଣ ହେଲା? ଗୋଟେ ତ ହେଲା ବେଶୀ ଦରକାର, ସେଟା ଆଟମ ଇକୋନୋମିକୁ ଡିକ୍ରିଜ କରୁଛି। ହେଲା, ଆଟମ ଇକୋନୋମି ଡିକ୍ରିଜ କରିଗଲା। ତ ଲେଖିଦବ କ'ଣ? Atom economy is less. ଥାର୍ଡରେ କ'ଣ ଲେଖିଦବ? ହ୍ୟୁଜ କେମିକାଲ ୱେଷ୍ଟ ଜେନେରେସନ। ହେଲା, କେମିକାଲ ୱେଷ୍ଟ ବି ବହୁତ ଜେନେରେଟ କଲା। ତେଣୁକରି ଏଇଟା କ'ଣ ହେଇଗଲା? ମାନେ ଭଲ ହେଲା ନାହିଁ, ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହେଲାନି। ଏଟାକୁ କ'ଣ କରିଦେଇଥିବ? ଆର୍ଲିୟର।